ପାଖକୁ ଆଉ ଗାଡ଼ି ପାଖକୁ ପହଞ୍ଚିବା ବହୁତ ଖୁସି। ଆଉ ଯେହେତୁ 5-6 ଦିନ ହେଲା ଗାଡ଼ିକି ନାଇଁ ଦେଖିଥିଲି, ତ ହଁ ସରି ଯାଇଥିଲା ଅଲରେଡ଼ି। ମୋ ମାଲଟେ ସାଇଡ଼୍ ଦେଲା, ତାକୁ ସାଇଡ଼୍ କରିନା ଫେର ଅସୁବିଧା ଗଲା, ତ ସାଇଡ଼୍ ହେଇଗଲା, ପେପରରେ ମିଳିଗଲା। ଏବେ ବାହାରିଲି ମୁଁ। ଏଠି ତ ବସ୍ ଅଛି, ପଳେଇ ଆସିଲା ବସ୍, ଦେଖୁଥିବେ ଖୁସି ବସ୍ ଅଛି। ତ ଏଇଟା ଗୋଟେ ନାସ୍ତା ଦୋକାନ ଅଛି, ନାସ୍ତା ସେ ସବୁଦିନ ଏଠି ଆସିଲେ ନାସ୍ତା କରେ। ତ ଆମେ ଯିବା ନାସ୍ତା ଟିକେ କରିଦେବା ଅଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାର୍ ମୁଁ ଅଛି ଘରେ ଆଉ ପ୍ରାୟ ବୁଲି ବୁଲାନା ଆସିଲୁ। ଗାଡ଼ି ତ ଗାଡ଼ି ଠିଆ ହେଇଛି, ତ ନିହାତି ଆଜି କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ, ତ ଗାଡ଼ିକି ଯିବାକୁ ପଡ଼ିବ। ତ ମୋତେ ଦେବଗଡ଼ ଯୋଡ଼େ ରାସ୍ତା ଅଛି, ଦେବଗଡ଼ ନା ଆଉ ସମ୍ବଲପୁର ନା। ତ ମୁଁ ସମ୍ବଲପୁର ନା ଯିବି କହୁଥିଲେ, ଏଠି ମୋତେ ବହୁତ ଲିଫ୍ଟ ମିଳିଯିବ, ଏଠି ଗଲେ ଗାଡ଼ି ହିଁ ନାଇଁ ମିଳେ। ତ ସାଙ୍ଗମାନେ ଟିକେ ହଡ଼ବଡ଼ ଜଲ୍ଦି ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଇ ଲାଇଫ୍ରେ କ'ଣ କେମିତି ହେଉଛି ନିହାତି ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓଟୁ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାହାରିଲି ମୁଁ କଲେଜ ଛକ, କଲେଜ ଛକ ଯାଇନା ବସ୍ରେ ବସିବା ଅଛି। ବସ୍ ମିଳୁ, ଟ୍ରକ୍ ମିଳୁ, ଯାହା ମିଳୁ, ଚାଲୁ ଅଛି, ଚାଲିଲି। ତ ଦେଖନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଅଲରେଡ଼ି ତ ବସ୍ ଅଛି, ପଳେଇ ଆସିଲା ବସ୍, ଦେଖୁଥିବେ ଖୁସି ବସ୍ ଅଛି। ତ ଏଇଟା ଗୋଟେ ନାସ୍ତା ଦୋକାନ ଅଛି, ନାସ୍ତା ସେ ସବୁଦିନ ଏଠି ଆସିଲେ ନାସ୍ତା କରେ। ତ ଆମେ ଯିବା ନାସ୍ତା ଟିକେ କରିଦେବା ଅଛି। ବରା ଦେ ଭାଇ, ବରା
କେତେଟା?
ଦୁଇଟା ଶୁଖା ଦେବା।
ଶୁଖା।
ହୁଁ।
କେତେ? 30 ଟଙ୍କା।
ଚଟଣି ବନେଇ ଦେବା।
ଚଟଣି ଆଜି ନାଇଁ ବନେଇବ।
ନାଇଁ, ଥାଉ ଶୁଖା।
ନମା।
ହଁ। ଦେଖ କେଡ଼େ କେଡ଼େ ବରା। ତ ସାଙ୍ଗେ ପହଞ୍ଚିଗଲେ ସିନ୍ଧୁପାଳ ଛକ। ସିନ୍ଧୁପାଳ ଛକ ଦେଖ କେତେ ଠିଆ ହେଇଛି। ଦେଖାଯାଉ ଆଜି କେଉଁ ଗାଡ଼ି ଲିଫ୍ଟ ମିଳୁଛି ମୋତେ। ଖାଇଲେ ମୋତେ ଯିବା ଅଛି ଜୋରଦା, ଯେଉଁଟାକି ଏଠୁ ଆହୁରି 130 କିଲୋମିଟର। ତ ଯିବା, ଲାଇନ୍ରେ ଠିଆ ହେଇଯିବା, କାଳେ କିଏ ଆସିବ ହାଇବା ଫାଇବା ଆସ, ଲିଫ୍ଟ ମାଗି ଯିବା। ସେ କହୁଥିଲେ ବସ୍ ଲାଇନ୍ରେ ନାହିଁ, ତ ଦେଖାଯାଉ କ'ଣ ହେଉଛି। ଆଉ ଦେଖ, ଏଇଟା ହେଲା ସିନ୍ଧୁପାଳ ଛକ, ଫାଙ୍କା ଫାଙ୍କା ଆଜି ଅଛି, ଥଣ୍ଡା ଥଣ୍ଡା ସକାଳୁ ସକାଳୁ। ତ ସାଙ୍ଗମାନେ, ମୋତେ ଗାଡ଼ି ମିଳିଗଲା ଗୋଟେ ଭାରତ ପେଟ୍ରୋଲିୟମ ଗାଡ଼ି, ଟାଙ୍କି ଗାଡ଼ି, ଯେଉଁଟାକି ଏ ଯେଉଁ ସମାସିଙ୍ଗା ମୋତେ ଏଠୁ ନଷ୍ଟ ଯାଉଛି, ଫେର୍ ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ। ତ ବାକି ଯେତିକି ବାଟ ମିଳୁଛି ସେତିକି ବାଟ ଯିବା। ଯେହେତୁ ଗୋଟେ ବୁଢ଼ା ଗୁରୁ ଅଛନ୍ତି, ତ ସେ ମନା କଲେ ଭିଡ଼ିଓ ଲାଗି, ତ ମୁଁ ଭିଡ଼ିଓ ନାଇଁ ବନେଇ ପାରିଲି। ଫିର୍ ଦେଖିବା, କୋସିସ୍ କରିବା ଆଉ କିଛି ବାଟ ଗଲା ପରେ କଥା ହେଲା ପରେ ଭିଡ଼ିଓ ବନେଇବା ଲାଗି। ଯଦି ଭିଡ଼ିଓ ବନେଇବା ତ ଭଲ କଥା, ନହେଲେ ନାହିଁ। ଆଉ ତ ବାହାରବା ଏଠୁ, ତେଲ ପକାଉଛନ୍ତି ପମ୍ପରେ, ତେଲ ପକେଇ ସାରିଲେ ଯିବା କଣ୍ଟିନ୍ୟୁ ଆଗକୁ। ତ ସାଙ୍ଗମାନେ ଦେଖୁଥିବେ, ବଡ଼ବାଲ 4 କିଲୋମିଟର ପହଞ୍ଚିଗଲି ସମାସିଙ୍ଗା। ସମାସିଙ୍ଗା ଗାଡ଼ି ଗୁଡ଼ା ମିଳୁଛି ନା କେଜାଣି, ଦେଖାଯାଉ। ଏବେ ଫେର ଘଡ଼ିଏ ୱେଟ୍ କରିବା, ଏଠି ୱେଟ୍ କରିନା ଆସ୍ତେ ଆସ୍ତେ ଯିବା। ଫେର କହୁଥିଲେ ଯେଉଁ ଗାଡ଼ି ଆସିଲେ ବି ମୋତେ ଯିବାର ଅଛି, ରହିବାର ନାହିଁ ନା। ତ ବହୁତ ଜୋରସେ ବି ଖରା କାଟିଲା ନା, ଗାଡ଼ି ଲୋଡ଼ ତ ହେଇଛି, ଟେନସନ୍ ନାହିଁ, ଖାଲି ଗଲେ ପେପର ଧନା ବାହାରବା ଅଛି। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ପହଞ୍ଚିଗଲି ବଡ଼ବାହାଲ ଛକ, ଗୋଟେ ଗାଡ଼ି ବାଇକ୍ରେ ଲିଫ୍ଟ ମାଗିନା ଆଉ ପଳେଇଲେ କୋଚିନା ରାସ୍ତା। କୋଚିନା ରାସ୍ତା ଗୋଟେ ଟ୍ରକ୍ ଠିଆ ହେଇଛି, ଦେଖୁଥିବେ ଟ୍ରକ୍। ସେ ଭାଇ ଯାଇଛନ୍ତି ଝାଲମୁଢ଼ି ଖାଇବା ପାଇଁ, ସେ ଆସିଲେ ଏକା ସାଙ୍ଗେ ଯିବୁ। କମ ସେ ତ କୋଚିନା ବାଇପାସ୍ ଯାକେ ଯଦି ସିଧା ଯିବ ତ ଭଲ କଥା ଜୋରଦା ଆଡ଼େ, ନହେଲେ କୋଚିନା ଗଲେ ବି କୋଚିନା ବାଇପାସ୍ ଯାକେ ଲିଫ୍ଟ ମିଳିଯିବ। ତ ଲିଫ୍ଟ ମାଗି ମାଗି ଏତିକି ବାଟ, ତ ଗୋଟେ ଅଲଗା ପ୍ରକାର ମାନେ ବର୍ଦ୍ଦିର ପାୱାର, ଯେଉଁଟାକି ଲିଫ୍ଟ ବି ମିଳିଯାଉଛି ଏନି ଟାଇମ୍। ତ ଯିବା, ଆସନ୍ତୁ ସେ ଭାଇ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, କେତେ ବାଟ ଯାଏ ଜଣା ପଡ଼ିଯିବ। ରାସ୍ତା ଫାଙ୍କା ଆଉ ଏ ଗାଡ଼ି ଭାଇ ଯାଇତି ଭାଇ କହିଦେନା ଯେ ଏତେ ତ ଆସ ଦେଖ, ଅଧା ଘଣ୍ଟା ହେଇଗଲା ନା। ଦେଖାଯାଉ କେଉଁ ଗାଡ଼ି ଆସିଲେ ଗାଡ଼ିରେ ବସିବା ପଳେଇବାର ଅଛି। ତ କୌଣସି ହାଇବା ଫାଇବା ବି କିଛି ନାହିଁ, ବାକି ଅନଲାଇନ୍ରେ ରହିଲେ ଗାଡ଼ି ଏଇଟା ହେଲା ଅସୁବିଧା। ତ ଦେଖାଯାଉ ଗାଡ଼ି ଗୁଡ଼ା ଆସନ୍ତୁ, ପଚାରିବା। ଗୋଟେ ଟାଙ୍କି ଗାଡ଼ି ଆସୁଛି, ଦେଖାଯାଉ ଗାଡ଼ି ଯେ ହାତ ମା ଅଛି ବୋଲେ ଇଏ ହେଲେ ନନଷ୍ଟପ୍ ପୁରା ଜୋରଦାର। ଦେଖାଯାଉ ଗାଡ଼ି ଆସୁଛି, କ'ଣ ହେଉଛି ଦେଖାଯିବ। ଅଲରେଡ଼ି ଗାଡ଼ି ମିଳିଗଲା, ମୁଁ ଚାଲିଲି ବଡ଼ବାଲ ଛକ ଗୋଟେ ଗାଡ଼ିରେ ବସିକିନା, ଯେଉଁଟାକି ସେ ଏଇ ଗାଡ଼ି ରାସ୍ତାରେ ହେଇଯିବ। ଆଉ ଯାହା କିଛି ବଢ଼ିଆ, ଯୋଉଟାକି ମୋତେ ନନଷ୍ଟପ୍ ଗାଡ଼ି ମିଳିଗଲା, ନହେଲେ ମୋତେ ସେ କୁସୁମିଟାକୁ ଫେର କୁସୁମୀ ରାସ୍ତାରେ ଯିବାକୁ ପଡ଼ିଯାଇତା। ତ ଗାଡ଼ି ଗୋଟେ ମିଳିଗଲା, ତ ଖୁସି। ତ ଯାଉଛି ଆଉ ଗୁରୁ ତ ଗାଡ଼ି ଚଲାଉଛି, ଦେଖୁଥିବେ। ତ ସେମାନେ ପହଞ୍ଚିଗଲେ କୁସୁମିଆ। କୁସୁମିଆ ତ ଗାଡ଼ି ଠିଆ କରିଦେଲେ, ସେମାନେ ଗାଧୋଇଲେ, ଯେହେତୁ ଆଗରେ ଆଉ କିଛି ସୁବିଧା ନାହିଁ ନା। ତ ମୁଇଁ ବି ଯିବି ତାଙ୍କ ସାଙ୍ଗେ। ସେଠି ଖାଇଦେବାର ଅଛି, ଖାଇବାର ଟିକେ ଟାଇମ୍ ଲାଗିବ। ଖାଇନା ଏକଦମ ବାହାରିବି। ଏଇଟା ନ୍ୟୁ ଏକ୍ସପ୍ରେସ୍ ଢାବା, ଆଉ ଅଜିତ ଏକ୍ସପ୍ରେସ୍ ଖାଇବ, ନ୍ୟୁ ଏକ୍ସପ୍ରେସ୍ ଢାବା ଆଜି। ତ ଯିବା, ଖାଇଦେବା, ଖାଇଦେନା ବାହାରିବା। ଆଉ ସେ ଗାଡ଼ି ତ ତାକ ଗାଧା ଫାଧା କରିବେ, ହେତିକି ତ ଯଦି ଗାଡ଼ି ବି ତାକେ ବାହାରିଲେ ତ ଭଲ କଥା, ନହେଲେ ମୁଁ ଅଲଗା ଗାଡ଼ି ଦେଖା ବାହାରି ଯିବି। ଭାବିଲେ ଏଇ ରାସ୍ତାରେ ଗାଡ଼ି ଅଭାବ ହେଲା, ସେଥିଲାଗି ମୋତେ ଲିଫ୍ଟ ମାଗି ମାଗି ଯିବାକୁ ପଡ଼ୁଛି, ନହେଲେ ବସ୍ ଥିଲେ ଟେନସନ୍ ନାହିଁ। ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଖାଇବାର ତ ବିରିୟାନୀ ହେଇଥିଲା। ବିରିୟାନୀ ନା ବିରିୟାନୀ ନହେଲେ ତ ଇଏ ହେଲା ଫ୍ରାଇ ରାଇସ୍ ସାଙ୍ଗେ ସମାନ। ଆଉ ଯାହା ବି ହଉ, ଖାଇବାଟା ତ ଖାଇବା। ଆଉ ଦେଖୁଥିବେ ହୋଟେଲଟା ନ୍ୟୁ ଏକ୍ସପ୍ରେସ୍ ଢାବା, ଯେଉଁଟାକି କୁସୁମୀ। ଆଉ ସେମାନେ ଟାୟାର ଦେଖୁଥିବେ, ତାଙ୍କ ଗାଡ଼ି ଏଠୁ ବାହାର କରିବେ, ବାହାରିଲେ ଏଠୁ ବାହାରି ଯିବାର ଅଛି। ଆଉ 7-8 କିଲୋମିଟର ମୋତେ ଯିବାର ଅଛି। ଯାହା ଭଗବାନଙ୍କ ଦୟାରୁ ବର୍ଦ୍ଦି ସକାଶେ ଆଉ ଆମ ଡ୍ରାଇଭର ମାଷ୍ଟରକୁ ଅଶେଷ ଧନ୍ୟବାଦ, ଯେଉଁଥିଲାଗି ମୋତେ ବର୍ଦ୍ଦି ଦେଇଛି। ଏ ବର୍ଦ୍ଦିରେ ମୁଁ ପହଞ୍ଚିଗଲି ମୋ ଜାଗା ଉପରକୁ। ଆଉ 7-8 କିଲୋମିଟର ଅଛି ବାକି, ନହେଲେ ବି ଆଗକୁ ପହଞ୍ଚିବି, ବାଇକ୍ ଫାଇକ୍ ହେଲେ ବି, ନହେଲେ ଟେମ୍ପୁ ଭଡ଼ା ନହେଲେ ପହଞ୍ଚିଯିବି। ତ ଚାଲିଲି ଆଉ ଠିକ୍ ଟାଇମ୍ ଆଜି ଗାଧା ପାଧା ନାଇଁ ଦେଖ, ଆଖି ପୁରା ଲାଲ ହେଲା, ନିଆଁ ହେଇଗଲା ନା। ତ ପହିଲା ଗାଡ଼ି ପାଖକୁ ପହଞ୍ଚେ, ଗାଡ଼ି ପାଖକୁ ଗାଡ଼ିଠୁ ଦେଖିଲେ ଟିକେ ଖୁସି ମିଳିବ। ତ ବାହାର ଗାଡ଼ି ପାଖକୁ। ତ ସେମାନେ ଫାଇନାଲି ପହଞ୍ଚିଗଲେ ଗାଡ଼ି ପାଖକୁ। ଆଉ ଗାଡ଼ି ପାଖକୁ ପହଞ୍ଚିବା ବହୁତ ଖୁସି। ଆଉ ଯେହେତୁ 5-6 ଦିନ ହେଲା ଗାଡ଼ିକି ନାଇଁ ଦେଖିଥିଲି, ତ ହଁ, 4-5 ଦିନ ହେଲା ଗାଡ଼ି ନାଇଁ ଦେଖିଥିଲି। ଗାଡ଼ି ଅଲରେଡ଼ି ତ ଲୋଡ଼ ହେଇଯାଇଛି। ଆଉ ଗୋଟେ ଅସୁବିଧା ହେଇଯାଇଛି, ମୁଁ କ'ଣ କହିବି, ମାଲ ଟିକେ ସାଇଡ଼୍ ହେଇଯାଇଛି। ତ ଯେହେତୁ ହାଇଟ୍ ହେଇଯାଇଛି, ମାଲ ସାଇଡ଼୍ ହେଇଗଲା ଦେଖିବେ। ତ ଏବେ ତାକୁ ହାଇଟ୍ ହେବାଟା ସାଇଡ଼୍ କରିନା ହେଲେ ତ ପେପର ବନିଯାଇଛି, ବାହାର ବି ଆଉ ଆସ୍ତେ ଆସ୍ତେ। ବାକି ଏଇଟା ଖତାନ ଦିଆଯିବ, ନହେଲେ ତ ରସିର କିଛି ଗ୍ୟାରେଣ୍ଟି ନାହିଁ। ତ ବହୁତ ଜୋରସେ ଇଏ ହେଇଯାଇଛି, ତାକୁ ସାଇଡ଼୍ କଲେ ଯାଇନା, ନହେଲେ ବାକି ମାଲ ସାଇଡ଼୍ କଲେ ବି ରସି ଖୋଲିଦେଲେ ବି ହେଇଯିବ। ତ ଦେଖାଯାଉ ଲେବରମାନେ ଆସନ୍ତୁ। ବର୍ତ୍ତମାନ ତ ଖାଇବା ପାଇଁ ଖାଇ ଯାଇଥିଲେ ଲେବରମାନେ। ଆଉ ଟାଇମ୍ ବି ପାଖାପାଖି 1 ହେଇଗଲା ନା, ସେମାନେ ସେଠି 2, 2:30 ବଜେ ଆଇବେ। ଦେଖୁଥିବେ, ବର୍ତ୍ତମାନ ଟାଇମ୍ 1ଟା 9 ହେଲା। ତ ଯିବା, ମୋ ବ୍ୟାଟେରୀ ତାର ଯେହେତୁ ଖୋଲା ହେଇଥିଲା, ବ୍ୟାଟେରୀ ତାର ଲଗେଇଦିନା ଆଉ ସେ ଗାଡ଼ିଟା ସେ ବାଟିକି ନେଇଯିବା। ଆଉ ତ ସେମାନେ ଦେଖୁଥିବେ ଯେ ମୁଁ ମାଲ ସାଇଡ଼୍ ହେଇଥିଲା ଅଲରେଡ଼ି ଖାଲି କରିନା, ଏବେ ଲୋଡ଼ିଂ ଫେର ଚାଲୁ ହେଇଗଲା। ଆଉ ଅଲରେଡ଼ି 5 ପିସ୍ ଉତରା ହେଇଥିଲା, 5 ପିସ୍ ଲୋଡ଼ ହେଇଯିବ ଏବେ। କହୁଥିଲେ ପୁରା ମାଲ ସାଇଡ଼୍ ହେଇଥିଲା, ତ ସେଥିଲାଗି ଦିଆଗଲା ବଲି। ଆଉ ଦେଖୁଛ ହାତ ରସି ଖୋଲା ଅବସ୍ଥା, କୋଉ ଅବସ୍ଥା ହେଇଛି ହାତ ମୋ। ଏତେ ରସି ଭିଡ଼ିନା ବେଲ୍ ମିଳିଗଲା, ବାହାର ଏଇଠୁ ଆଉ ଆସ୍ତେ ଆସ୍ତେ। ଆଉ ଇଆଡ଼େ ତ ବର୍ଷା ହାଲକା ଫୁଲକା, ଏବେ ହାଲକା ଫୁଲକା ବର୍ଷା ହେଉଥିଲା ଝିପି ଝିପି, ତ ବର୍ତ୍ତମାନ ବର୍ଷା ବି ଛାଡ଼ିଛି। ଆଉ ମୌସମ ପୁରା ଖରାପ ଅଛି ଦେଖୁଥିବେ। ଆଉ ବହୁତ ସାରା ନୂଆ ନୂଆ ବି କାଠ ଆସିଛି। ତ ସାର୍ ଅଲରେଡ଼ି ତ ଲୋଡ଼ିଂ ସରିଗଲା। ଏବେ ତ ଦେଖ କେମିତି ରସି ଭିଡ଼ା ଯାଉଛି, ମାନେ ବମ୍ବେ ଗଣ୍ଠି ମାରିକିନା। ଜୋର ଲଗା କେ, ଜୋର ଲଗା କେ। ଗୋଟେ ଗୀତ ଗୋଟେ ନାଇଁ ଗାତିକି ଘିଚିଲା ବେଳକୁ। ଜୋର ଲଗା କେ। ଆଁ? ଆଉ ଥରେ, ଆଉ ଥରେ।
ମଝିରେ ଦେ, ମଝିରେ, ମଝିରେ ଦେ, ମାଝେ ମାଗିନି ଦେ।
ଆଉ ପଡ଼ବା ଚାନ୍ସ ନାହିଁ। ତ ସାଙ୍ଗ ଟିକେ ଦେଖୁଛ ହାଇଟ୍ ଅଛି, ବାକି ଯେହେତୁ ଅଧାଡ଼ିଆ ମାଲ ତ ହେଇ ହିସାବରେ ଲୋଡ଼ ଦେଇଥିବେ। ବାକି ଦେଖାଯାଉ ପହଞ୍ଚିଯିବା କଥା। କଟକରେ ତ ଲୋଡ଼ିଂ ଅଛି, ତ ଭଲରେ ଭଲ ତ କାଲିକେ ସକାଳୁ ପାଇଲେ କଟକରେ ଥିବି।
ତ ବାକି ପେପର କଥା, ଆଉ ପେପର ଦେବା ଲୋକ ଦେଖୁଥିବେ କେମିତି ଶୋଇଯା। ପେପର ଉଠୁ, ସେମାନେ ଉଠିଲେ ଯାଇନା ପେପର ଦେବେ, ଆଣି ନେଇଯିବେ ଅଫିସକେ ନେଇ। ଅଲରେଡ଼ି ହେଇସାରିছে। ଆଉ ଆଜି ବହୁତ ସାରା ପାର୍ଟି ବାଲା ହେଇଛି ମାଲ ଦେଖବା ଲାଗି, ମାନେ କାଠ ଦେଖିବା ପାଇଁ। ତ ମାଲ ବିକ୍ରି ହେଲେ ଆମକୁ ଲାଭ କହିଥିଲେ ଆମ ଗାଡ଼ି ଚାଲିବ, ଗାଡ଼ି ଚାଲିଲେ ଆମକୁ ଖୁସି, ଗାଡ଼ି ଚାଲିଲେ ଆମକୁ ଖୁସି। ତ ଯାହା ଭଗବାନଙ୍କ ଦୟା, ମାଲ ଜଲ୍ଦି ଜଲ୍ଦି ବିକ୍ରି ହବ, ଜଲ୍ଦି ଜଲ୍ଦି ଆମକୁ ମାଲ ମିଳୁ। ଆଉ ଦେଖୁଥିବେ ପୁରା ବହୁତ ନୂଆ ନୂଆ ମାଲ ଆସିଛି, ନୂଆ ନୂଆ କାଠ ଆସିଛି, ଭେରାଇଟି ଭେରାଇଟି କାଠ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କାଠ ଆସିଛି। ତ ସାଙ୍ଗମାନେ, ଲୋଡ଼ିଂ ସରି ଯାଇଥିଲା ଅଲରେଡ଼ି। ମୋ ମାଲ ଟିକେ ସାଇଡ୍ ଦେଲା, ତାକୁ ସାଇଡ୍ କରିନା ଫେର ରସି ଭିଡ଼ା ଗଲା। ତ ସାଇଡ୍ ହେଇଗଲା, ପେପର ମିଳିଗଲା। ଏବେ ବାହାରିଲି ମୁଁ ରାସ୍ତାରେ, ଯିବାର ଅଛି କଟକ। ତ କଟକ ଅଛି ଶିଖରପୁର। ତ କାଲିକି ତ ଭଗବାନଙ୍କ ଦୟା ଭଲ ପହଞ୍ଚି ଯାଉ, କାହିଁ ମାଲ ଟିକେ ଟେନସନିଆ ମାଲ ଅଛି, ଟିକେ ହାଇଟ୍ ଅଛି। ତ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ନିହାତି ଭଲ ପହଞ୍ଚିଯାଏ ଭଗବାନଙ୍କ ଦୟାରୁ। ତ ଚାଲନ୍ତୁ ଯିବା, ବାହାରିବା ଆସ୍ତେ ଆସ୍ତେ। ତ ସାଙ୍ଗ ଦେଖନ୍ତୁ, ଯେତେ କୋସିସ କଲା ଜଲ୍ଦି ଜଲ୍ଦି ଯିବେ ନା ଭାବିଲେ ବି ଆଉ ହବନି, ନିହାତି ସନ୍ଧ୍ୟା ହବ ହିଁ ହବ। ଅଲରେଡ଼ି ସନ୍ଧ୍ୟା ହେଇଗଲା। ଆଉ ଦେଖାଯାଉ ଜଙ୍ଗଲ ରାସ୍ତା, ଆଉ ଜଙ୍ଗଲ ଭିତରେ ଗୋଟେ ଗୋଟେ ହମ୍ପସ ଅଛି, ବହୁତ କଷ୍ଟ ଲାଗୁଛି ଆମକୁ ବି। ମାନେ ଗାଡ଼ିଟା ଟପା ଟପ ଯାଉଥିବ, ଠିକ ଟାଇମରେ ବ୍ରେକ୍ ମାରିବାକୁ ପଡ଼ିବ। ଆଉ ଦେଖ କେତେ ହାଇୱାଟା କେତେ ବଢ଼ିଆ ବାହାର ବାହାର ଗାଡ଼ି ଭାଇ, ମସ୍ତ ଆସୁଛି ବାହାର ତମେ। ଆଉ ରାସ୍ତା ତ ବର୍ତ୍ତମାନ କାମ ଚାଲିଛି, କୁସୁମୀ ରାସ୍ତା। ତ ସାଙ୍ଗମାନେ, ନିହାତି କମେଣ୍ଟ କର, ନିହାତି ଜଣାଏ ଛକ ନା କି ନା। ମୁଁ କହିବିନି ନା, ମୁଁ ପହଞ୍ଚିଗଲି ଏଇ ଛକ ପାଖକୁ। ଆଉ ଯିବା ଆଗ ଟିକେ ଚା ପାଣି ପିଇବା, ଆସ୍ତେ ଆସ୍ତେ ବାହାରିବା। ଆଉ ଆପଣଙ୍କ କାମ ହେଲା ଏଠୁ ମୋ ଭିଡ଼ିଓ ଦେଖନ୍ତୁ, ଏଠୁ କମେଣ୍ଟ କରିବା ନିହାତି ଜଣାନ୍ତୁ। ତ ସାଙ୍ଗ ଦେଖନ୍ତୁ, ପୁରା ନିଛାଟିଆ ରାସ୍ତା, ପୁରା ଜଙ୍ଗଲ ଜଙ୍ଗଲ। ଆପଣଙ୍କ ଏପଟ ଦେଖନ୍ତୁ, ପୁରା ପୁରା ଘଞ୍ଚ ଜଙ୍ଗଲ। ଆଉ ଜଙ୍ଗଲ ଭିତରେ ମୋତେ ଯିବାକୁ ପଡ଼ିବ। ଏଇ ରାସ୍ତାଟା ଯିବ ଅନୁଗୁଳ, ତ ମୁଁ ଅନୁଗୁଳ ହଉ ହେଇକିନା କଟକ ଯିବାର ଅଛି। ତ କ'ଣ କହିବି, ଦେଖନ୍ତୁ ଆମ ଲାଇଫ୍ କେତେ ଖତରନାକ। ଆଉ ଗାଡ଼ି ଲାଇନଟା, ଗାଡ଼ି ଚଲେଇବାଟା ଏତେ ମାନେ ଇଜି ନୁହଁ। ତ ଯିଏ ଚଲେଇ ସେ ଜାଣିଛି, ବହୁତ ଇଜି, ବହୁତ ଇଜି ପୁରା କୁହନ୍ତି ସମସ୍ତେ, ବାକି ସେତିକି ଇଜି ନୁହଁ। ଆଉ କହିବା ଲୋକ ତ ବହୁତ କିଛି କହିଦେବେ। ତ ଖୁଦ ଆପଣ ନିଜେ ଦେଖନ୍ତୁ, ମାନେ କେତେ ଘଞ୍ଚ ଜଙ୍ଗଲ, ଦୁଇ ସାଇଡ଼ରେ ଖାଲି ଗଛ ଲତା। ନା ଏପଟେ ଦେଖନ୍ତୁ ନା ଲାଇଟ୍ କୁଆଡ଼େ ଦିଶୁଛି, କିଛି ଦିଶୁଛି ନା, ସେପଟେ କ'ଣ ଦିଶୁଛି ଦେଖାଯାଉଛି, କିଛି ନାହିଁ। ଆଉ ଅଛି ମୁଁ ଏକଲା ସାଙ୍ଗରେ। କ'ଣ କହିବା, ପରିସ୍ଥିତି ସେମିତି। ନିହାତି ଗାଡ଼ି ଚଲେଇବା ଜରୁରୀ ଅଛି। ଡର ପ୍ରୋବ୍ଲେମ୍ ସବୁ ଦେଖିକିନା ଆଖି ଆଗରେ ଚଲେଇବା ଅଛି ଗାଡ଼ି। ତ ଯିବା, ଭଗବାନଙ୍କ ଆମ ସାଙ୍ଗେ ତ ଆମ ଶିବ ଠାକୁର ଅଛନ୍ତି, ଜୟ ବାବା ମହାକାଳ। ଦେଖାଯାଉ ଯାହା ହବ ଦେଖାଯିବ। ଚାଲିଛି ଗାଡ଼ି ଆସ୍ତେ ଆସ୍ତେ। ଆଉ ଯେହେତୁ ଚଢ଼ ପଡୁଛି, ସେଥିଲାଗି ଗାଡ଼ି ବି ସ୍ଲୋ ଅଛି। ନାଇଁ, ରାସ୍ତାରେ ଗାଡ଼ି ମଟର କିଛି ନାହିଁ, ପୁରା ଫାଙ୍କା ରାସ୍ତା। ବାକି କିଛି ନାହିଁ, ଖାଲି ଆମ ଭୂତ ପ୍ରେତ ଯାହା ବି ହଉ ଭୟ ନାହିଁ, ବାକି ଆମ ଦୁଇ ଗୋଟିଆ ମଣିଷ ଟିକେ ଭୟ ଭାଇ। ଆମ ନିଛାଟିଆ ରାସ୍ତାରେ ଟିକେ ଚୋରି ଡକାୟତ ହଉଛି। ତ ଏଇ ରାସ୍ତାରେ ଚୋରି ଡକାୟତ ହଉଥିଲା କୁହନ୍ତି, ମୁଁ ଶୁଣିଛି, ବାକି ଜାଣିନି କେବେ, ଦେଖିନି କେବେ, ବାକି ଜାଣିଛି ଆଉ ଶୁଣିଛି କୁହନ୍ତି ଯେ ଏସା ଏସା ହେଲା ସେ ଜାଗାରେ। ତ ଏଇଟା କୋଉ ଜାଗା ରାସ୍ତା ହେଇଥିବ ଆପଣ ନିଜେ କୁହନ୍ତୁ, ଯୋଉଟାକି ଦେବଗଡ଼ ହଉ ବା ଦେବଗଡ଼ ହଉ ବୁଢ଼ାପାଳ ଯିବା ରାସ୍ତା ଅଛି ଏଇଟା। ତ ସେମାନେ କଣ୍ଟିନ୍ୟୁ 4ରୁ 5 ଘଣ୍ଟା ଗାଡ଼ି ଚଲେଇବା ପାଇଁ ମୁଁ ପହଞ୍ଚିଗଲି କୋଶଳା। ଜଷ୍ଟ କୋଶଳା ପଛକୁ ଠିଆ ହେଇଛି। କୋଶଳା ଆଗରେ ଅଛି ଆଉ 2-4 କିଲୋମିଟର ଆଗରେ। ଆଉ ଏଠି ଗୋଟେ ହୋଟେଲ ଅଛି, ହୋଟେଲ ନାଁ ହେଉଛି କସ୍ତୁରୀ। ତ ଯୁଆଡ଼େ ଟାଇମ୍ ହେଇଗଲା 10:30 ପାଖାପାଖି 11। ତ ଯିବା ଟିକେ ଖାଇଦେବା ଆଉ ଗାଡ଼ିରେ ଟିକେ ଥଣ୍ଡା ବି ହେଇଯାଉ।
ତ ଯିବା କସ୍ତୁରୀ ହୋଟେଲ ଆଜି ଖାଇବା। କସ୍ତୁରୀ ହୋଟେଲ ଖାଇବା କେମିତି କ'ଣ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଯିବା, ଟାୟାର ଚେକ୍ କରିଦେବା। ତ ଦେଖୁଛେ, ଟାୟାର ତ ଓକେ ଅଛି, ବେଶୀ ଗରମ ବି ନାହିଁ ଯେହେତୁ ଥଣ୍ଡା ଦିନ ଅଛି। ଠିକ୍ ଅଛି, ଓକେ ଅଛି। ତ ଯେଉଁ ଖାଇଦେବା ସେଟା ଦେଖିନା। ଆଉ ଟାୟାର ଦେଖା ନିହାତି ଜରୁରୀ, ତାପରେ ରସି ବି ନିହାତି ଜରୁରୀ ଦେଖିବାର ଅଛି। କହୁଥିଲେ ଏକଲା ଅଛି, କିଛି ଭଲ ମନ୍ଦ ହେଲେ ଅସୁବିଧା ପାଇବି। ତ ଦେଖୁଥିବେ, ରସି ବି ମାଲ ଟିକେ ସାଇଡ଼୍ ହେଇଛି, ତାପରେ କିଛି ନାହିଁ, ଆରାମସେ ପଳେଇବ। ଯେଉଁ ମାଲା ଅଛି ଦେଖ ତ, ମାଲା ଟିକେ ବୁଲି ପଡ଼ିଛି। ଏ ମାଲା ବୁଲି ପଡ଼ି ଟିକେ ଆଗଆଡ଼େ ଦେଖ, କିଛି ନାହିଁ, ରସି ଯେହେତୁ ଲଗା ହେଇଛି ଟେନସନ୍ ନାହିଁ, ହେଇଯିବ। ସେ ଖୁତା ନା, ସେ ଟେନସନ୍ ନାହିଁ। ତ ଯାହା ଖାଇଦେବା, ପଳେଇ ଆସିବା, ଆସ୍ତେ ଆସ୍ତେ ପଳେଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋ ନା ଖାଇବା ପଳେଇ ଆସିଲା। ଆଉ ଖାଇବାରେ ନାନକୁ ମସରୁମ୍ ଅଛି। ତ ଚାଲନ୍ତୁ ଖାଇଦେବା। ମାନେ ଖାଇଲି ଫାର୍ଷ୍ଟ ଟାଇମ୍ ଏଇଟା ମୋ ଲାଇଫ୍ରେ। ଯଦି ଭୋକିଆ ଗଲେ ଚଳିବ, ବାକି ହୋଟେଲ ଖାଇବିନି ଫାଷ୍ଟ। ଏତିକି ଘମଣ୍ଡି, ବାପ ବାପ ବାପ! ମାନେ ନାନ୍ଟେ ଗୋଟେ ଯଦି କିଏ ବି ଖାଉ, ଆମେ ତ ଗାଡ଼ି ବାଲା ସଦାବେଳେ ହୋଟେଲ ହିଁ ଖାଆନ୍ତି। ଆଉ ନାନ୍ଟେ ଯଦି ପୁରା ଥଣ୍ଡା ନାନ୍ଟା ଦିଆଯାଏ, ଖାଇବ କେମିତି? ଫାର୍ଷ୍ଟଟା କମ୍ପ୍ଲେନ୍ କଲି ତ ଫାର୍ଷ୍ଟଟା ଠିକ୍ ଠାକ୍ ଥିଲା। ସେକେଣ୍ଡଟା ଯେତେବେଳେ କୁହାଗଲା, ତ ସେ ଯେଉଁ ନାନ୍ଟା ଦେଲା, ମୁଁ କହିଲି ବଟର ଲଗେଇ ଦେ, ବଟର ଲଗାଇ ଦେଲା, ପୁରା ଥଣ୍ଡାଟା, ତ ଖାଇବ କେମିତି? ଯେଉଁଟାକି କୁଶୁଳାକୁ ଜଷ୍ଟ 5 କିଲୋମିଟର ପହିଲା ଅଛି କସ୍ତୁରୀ ହୋଟେଲ। ଲାଇଫ୍ ତ ଏଇ ରାସ୍ତାରେ ଆମେ ନାଇଁ ଚାଲୁ। ଫାର୍ଷ୍ଟ କଥା, ଯେହେତୁ ଆସିଗଲା, ଯେହେତୁ ଟାଇମ୍ ହେଲା, ଖାଇଦେବାଟା ଭଲ ନା, ଗୋଟେ ଖାଇଦେବାଟା ଠିକ୍। ତ ଖାଇଦେଲି। ତ ଏଇଟା ବି ଲାଷ୍ଟ ହେଇଗଲା। ତ ୟା ମାନେ ଆସ୍ତେ ଆସ୍ତେ ବାହାରିବା। ଆଜି ଫୁଲ୍ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି। ତ ଦେଖାଯାଉ କ'ଣ କୋଉଠି ଭିଡ଼ିଓ ଲାଷ୍ଟ ହେଉଛି। ଦେଖ ତ ଆକୁ କ'ଣ କ'ଣ ହେଉଛି ସବୁ। ମସରୁମ୍ ହାଫ୍, ନାନ୍ ଦୁଇଟା, 130 ଟଙ୍କା। ରେଟ୍ ଠିକ୍ ଅଛି, ରେଟ୍ କିଛି ଖରାପ ନାହିଁ, ଠିକ୍ ଅଛି। ବାକି ଗୋଟେ ନାନ୍ ଖାଇ ହେଲା, ଆଉ ଗୋଟେ ନାନ୍ ଟୋଟାଲ୍ ଛୁଇଁ ହେଲା ନାହିଁ। ଛାଡ଼ିନା ପଳେଇବା କଥା। ଉଲ୍ଟା କହିଲାକୁ ତା ମାଲିକ କହୁଛି, ମାଲିକ ଯିଏ ତ କାଉଣ୍ଟର ଅଛି ସେ ମାଲିକ ଆଉ ତ ସେ କହୁଛି ଆଉ ବଟରଟା ଲଗାଗଲା ତ ସେଥିଲାଗି ଥଣ୍ଡା ହେଇଗଲା। ବଟର ଲଗେଇଲେ କେବେ ଥଣ୍ଡା ହୁଏ? ଫାର୍ଷ୍ଟ ଟାଇମ୍ ହୋଟେଲରେ ଖାଇଲି ନୂଆ ନା ଆଜି ଗାଡ଼ିରେ ହୋଟେଲରେ ଖାଇଲି। ମୁଁ ତ କେବେ ଗାଡ଼ିରେ କେବେ ହୋଟେଲରେ ଖାଇନି ନା। ହଉ, ସେ ଯାହା ବି ହଉ, ଆମେ ତ ଆଇବାର ନାହିଁ, ଏ ଲାଇନ୍ରେ ଚାଲବାର ନାହିଁ ନା। ତ ଦିନେ ବେଳେ ଆସୁ, କାହିଁ କମ୍ପ୍ଲେନ୍ କରିଯିବୁ। ତ ଯଦି କିଛି କହିଥିବି ଭୁଲ ହେଇଗଲା। ତ ବାହାରିଲି ଏବେ ନନଷ୍ଟପ୍ ଯିବା, ଗୋପାଳ ଭୂଷଣ ଜଣା ଚା ଟିକେ ପିଇବା, ତ ଆସ୍ତେ ଆସ୍ତେ ବାହାରିବା। ତ ସାଙ୍ଗମାନେ, ଅଲରେଡ଼ି ମୁଁ ତ ଢେଙ୍କାନାଳ ପହଞ୍ଚିଗଲି। ଆଉ ବୋଧେ ରାତି 2:30। ମୋତେ ଗାଡ଼ି ଆଉ ଚଲେଇବା ଯେହେତୁ କଟକ ପହଞ୍ଚିବା ଶିଖରପୁର। ତ ଆଉ କ'ଣ କହିବି ଅଧିକା, ଭିଡ଼ିଓ ଲାଷ୍ଟ କରିଦେଉଛି। ତ ମୁଁ ବାହାରିଲି ନନଷ୍ଟପ୍। ଆଉ ଗରମ ବହୁତ ଜୋରସେ ହେଉଛି, ଏତିକି ଗରମ ହେଉଛି, ହାଲତ ଖରାପ। ତ ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଦମଦାର ବ୍ଲଗ୍ ନେଇକି ଆସିବି। ତ ନିହାତି ଦେଖୁଥିବ କାଲିକି, ସଣ୍ଡେ ଯେହେତୁ ଅଛି। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।